ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। Good afternoon. ଆଜି ଆମର ହେଉଛି ନଭେମ୍ବର 14 ତାରିଖ। ଆପଣମାନେ ସମସ୍ତେ ଜାଣିଥିବେ, ନଭେମ୍ବର 14 ତାରିଖଟି ଶିଶୁମାନଙ୍କର ଦିବସ ପାଳନ କରାଯାଏ, ମାନେ ଚିଲଡ୍ରେନ୍ସ ଡେ। ଏଇ ଚିଲଡ୍ରେନ୍ସ ଡେ ଉପଲକ୍ଷେ ଆଜି ମୁଁ ଆମର କେନ୍ଦ୍ରୀୟ ବିଦ୍ୟାଳୟର ଷ୍ଟୁଡେଣ୍ଟ ଫିରୁ ବାବୁ ଆଉ ଆମର କେନ୍ଦ୍ରୀୟ ବିଦ୍ୟାଳୟର ଜଣେ ଝିଅ ଅଛନ୍ତି ଅର୍ପିତା ପ୍ରିୟଦର୍ଶିନୀ ମାଝୀ, ଦୁଇ ଜଣ ଯାକ ଆମେ କିଛି ପ୍ରଶ୍ନ ପଚାରିବୁ। ସେ ଚିଲଡ୍ରେନ୍ସ ଡେ ବିଷୟରେ କିଛି ଉତ୍ତର ଦେବେ, ଖୁବ କମ ସମୟରେ ଦେବେ। ଆଉ ମୁଁ ସେମାନଙ୍କୁ ଆଜି ପ୍ରଶ୍ନ ପଚାରିବି। ପ୍ରଥମେ ଆମେ ଫିରୁକୁ ପଚାରିବୁ। ଜୟ ଜଗନ୍ନାଥ, ତମ ନାଁ କଣ?
ଫିରୁ।
ଓ, ଭଲ ନାଁଟା କଣ?
ସାଇ ଅମୃତ।
ସାଇ ଅମୃତ ମାଝୀ। ତ ସେ ତାଙ୍କ ନିକ୍ ନେମ୍ ହଉଛି ଫିରୁ। ତ ଫିରୁ, କୋଉ କ୍ଲାସରେ ପାଠ ପଢୁଛ?
ସିକ୍ସଥ।
ଆଜି କଣ?
ଆଜି ହେଲା ଚିଲଡ୍ରେନ୍ସ ଡେ।
ନଭେମ୍ବର 14।
ହଁ।
ଚିଲଡ୍ରେନ୍ସ ଡେ ବିଷୟରେ କଣ କିଛି କହିପାରିବ?
ହଁ, ସେଇଦିନ ହେଲା ଇଏ ବର୍ଥଡେ।
ପଣ୍ଡିତ ଜବାହରଲାଲ।
ହଁ।
ହଁ, କୁହ ଯେ ଜବାହରଲାଲ ନେହେରୁ ଯିଏ, ସେ କଣ କହିପାରିବ?
ହଁ।
କହ।
ଫାର୍ଷ୍ଟ।
Prime minister.
ହଁ।
ବଢିଆ ଫିର ଉତ୍ତର ଦେଲେ। ଫାର୍ଷ୍ଟ ପ୍ରାଇମ ମିନିଷ୍ଟର, ଆମର ପ୍ରଥମ ପ୍ରଧାନମନ୍ତ୍ରୀ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ପ୍ରଥମ, ମାନେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଫାର୍ଷ୍ଟ ପ୍ରାଇମ ମିନିଷ୍ଟର। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେଇଥିପାଇଁ ତାଙ୍କ ଜନ୍ମଦିନରେ ସେ ଚାଚା ନେହେରୁ ବୋଲି ସେ କହୁଥିଲେ, ମତେ ଚାଚା ନେହେରୁ ଡାକ। ଆଉ ଛୋଟ ଛୁଆମାନଙ୍କୁ ବହୁତ ବହୁତ ଭଲ ପାଉଥିଲେ। ଆଉ ସେ ସମୟରେ ମାନେ ଯେତେବେଳେ ଆମର ସ୍ୱାଧୀନ ସମୟ, ମାନେ ସ୍ୱାଧୀନ ହେଇନଥିଲା ଭାରତ, ସେ ସମୟରେ ସେ ଛୋଟ ଛୁଆମାନଙ୍କୁ କେତେ ଭଲ ପାଉଥିଲେ। ତେଣୁ ତାଙ୍କ ନାଁରେ ଏଇ ଚିଲଡ୍ରେନ୍ସ ଡେଟା ସେ ଘୋଷଣା କରିଥିଲେ ଯେ ମୋର ଜନ୍ମଦିନକୁ ଚିଲଡ୍ରେନ୍ସ ଡେ ପାଳନ କରାଯାଉ। ଆଉ ତମ ନାଁ କଣ?
ଅର୍ପିତା।
କୋଉ କ୍ଲାସରେ ପାଠ ପଢୁଛ?
ଫିଫ୍ଥ।
କେନ୍ଦ୍ରୀୟ ବିଦ୍ୟାଳୟ ଷ୍ଟୁଡେଣ୍ଟ। ତ ଆଜି କଣ?
ଆଜି ଚିଲଡ୍ରେନ୍ ଡେ।
ଆଚ୍ଛା, ନଭେମ୍ବର?
ନଭେମ୍ବର 14।
ହଁ, ଟିଚର୍ସ ଡେ କୋଉ ଦିନ ସାଇନା?
5th September.
ହଁ, ସେପ୍ଟେମ୍ବର 5 ତାରିଖକୁ, ସେପ୍ଟେମ୍ବର 5th September, September 5 ତାରିଖକୁ ଆମେ ଟିଚର୍ସ ଡେ କହନ୍ତି। ଯେହେତୁ ସେଇଦିନ ଟିଚର୍ସ ଡେ ଟିକେ କହିଲ, ଟିଚର୍ସ ଡେ ତମେ ତ ଭଲ କହିଲ।
ହଁ, ଟିଚର୍ସ ଡେ ଦିନ ସର୍ବପଲ୍ଲୀ ରାଧାକୃଷ୍ଣର ଜନ୍ମଦିନ ଥାଏ। ଆଉ ସେଦିନ ଆମେ ବହୁତ ମଜା କରୁ ଆଉ ସ୍କୁଲରେ ବହୁତ ସାରା ଫଙ୍କସନ୍ ହୁଏ ଆଉ ସାର୍ ମ୍ୟାମ୍ ମାନଙ୍କୁ ଆମେ ପ୍ରଣାମ ବି କରୁ ଆଉ ତାଙ୍କୁ ବି ସମ୍ମାନ ଦଉ।
ଧନ୍ୟବାଦ, ବହୁତ ବଢିଆ ଉତ୍ତର ଦେଲେ ସାଇନା। ମାନେ ଟିଚର୍ସ ମାନେ ଶିକ୍ଷକ ଯେହେତୁ ଗୁରୁ, ସେମାନେ ଆମକୁ ପାଠ ପଢାନ୍ତି, ସେମାନଙ୍କୁ ଆମେ ପେନ୍ କିମ୍ବା କିଛି କିତାବ ଗିଫ୍ଟ ଦଉ ଆଉ ସାର୍ଙ୍କୁ ଆଶୀର୍ବାଦ ନଉ ସାର୍ମାନଙ୍କ ଠାରୁ। ଆଉ ତାଙ୍କ ଯେହେତୁ ଗୁରୁ ଦିବସ କୁହାଯାଏ ଓଡ଼ିଆରେ ଆଉ ଟିଚର୍ସ ଡେ, ଆଜି ହେଉଛି ଶିଶୁ ଦିବସ, ଷ୍ଟୁଡେଣ୍ଟ ମାନଙ୍କର ମାନେ ଡେ। ତେଣୁ ଆଜିର ଏଇ ଆମର ଶିଶୁ ଦିବସରେ କଣ ଆମେ ପ୍ରତିଜ୍ଞା କରିବା ଯେ ଆମେ ଇଏ ଆମର ଯୋଉ କିଏ କି ପଣ୍ଡିତ ଜବାହରଲାଲ ନେହେରୁ, ଯୋଉ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ଜନ୍ମଦିନ ଆମେ କଣ ଶପଥ ନେବା?
ଆମେ ନବା କି ସବୁଦିନ ମାନେ ସମସ୍ତଙ୍କୁ ରେସପେକ୍ଟ କରିବା।
ଭଲ ପାଠ ପଢିବା। ରେସପେକ୍ଟ କରିବା, ହଁ, ବଡମାନଙ୍କୁ ରେସପେକ୍ଟ କରିବା ଆଉ ଗୋଟେ ଭଲ ମଣିଷ ହବା। ଆଉ ମାନେ ଭାରତ ଗୋଟେ ଭଲ
ମାନେ କଣ୍ଟ୍ରି ବନେଇବା।
ମାନେ ହଁ, ଆମ ଭାରତ ଗୋଟେ, ମାନେ ଭାରତର ଗୋଟେ ଭଲ ନାଗରିକ ହେଇକି ଆମେ ଗୋଟେ ଭଲ ମଣିଷ, ଗୋଟେ ଭଲ ମହାପୁରୁଷ, ଯେମିତି ମହାତ୍ମା ଗାନ୍ଧୀ, ଯେମିତି ଜବାହରଲାଲ ନେହେରୁ, ଯେମିତି ଭଲ ମଣିଷ, ଦେଶ ପାଇଁ ସେ କିଛି କରିଥିଲେ, ହଁ କି ନାଇଁ? ତେଣୁ ଆମେ ବି ସେମିତି ଗୋଟେ ଭଲ ମଣିଷ ହେଇକି ଆମେ ବାହାରିବା। ହଁ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।